Morning. Today we will discuss about MOT, this third theory. Starting ରେ ଆମେ ତିନିଟା ଥିଓରି କଥା କହିଥିଲେ। ଫର୍ଷ୍ଟ ଥିଲା ଆମର କ'ଣ? VBT, second VSEPR theory, third ଥିଲା MOT। ତ ଆମେ VBT, VSEPR theory को ଜାଣି ସାରିଛେ। ଟୁଡେ ଆମେ ଡିସ୍କସ୍ କରିବା what is MOT। ତ MOT କହିଲେ ଆମେ ବୁଝୁଛେ that is molecular orbital theory. Molecular orbital theory. ତ ଆମେ ଯେତେବେଳେ ଭ୍ୟାଲେନ୍ସି ବଣ୍ଡ ଥିଓରି କଥା ପଢ଼ିଥିଲେ VBT, ସେଟା କ'ଣ ଥିଲା? ଭ୍ୟାଲେନ୍ସି ସେଲ୍ ଇଲେକ୍ଟ୍ରନ ବଣ୍ଡିଂ ଉପରେ ଥିଓରିଟା ବେସ୍ ଥିଲା। ଓକେ, ଯେତେବେଳେ VSEPR theory ପଢ଼ୁଥିଲେ, ସେଠି valence shell electron pair repulsion ପଢ଼ିଥିଲେ। ଏଠି ଆମେ କ'ଣ ପଢ଼ିବା? ମଲିକ୍ୟୁଲାର ଅର୍ବିଟାଲ ଥିଓରି। ତା ମାନେ ଏ ଥିଓରିଟା କିଛି କିଛି ବାଟ ଯେ କ'ଣ ମଲିକ୍ୟୁଲାର ଅର୍ବିଟାଲ ସାଙ୍ଗରେ ଡିଲ୍ କରିବ। ତ ମଲିକ୍ୟୁଲାର ଅର୍ବିଟାଲ ଜାଣିବା ପୂର୍ବରୁ ଆମେ ଫାର୍ଷ୍ଟ ଜାଣିବା what is atom and what is molecule. Atom କହିଲେ ଆମେ କ'ଣ ବୁଝେ? ଆଟମ୍ କହିଲେ ସିମ୍ପଲି ଆମେ ବୁଝିବା ଗୋଟେ ପାର୍ଟିକଲ, ଓକେ, ଯାହାର କି ଗୋଟେ ସେଣ୍ଟରରେ ଗୋଟେ ମାସିଭ ଗୋଟେ ସବଷ୍ଟାନ୍ସ କିଛି ଗୋଟେ ମାସିଭ ଗୋଟେ କ'ଣ କିଛି ଗୋଟେ ଅଛି, ଯାହାକୁ ଆମେ କ'ଣ କହୁଛେ? ନ୍ୟୁକ୍ଲିୟସ୍ ବୋଲି କହୁଛେ। ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ କଣ୍ଟେନ୍ କରୁଛି ଆଉ ବାକି ଯୋଉ ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ ରହିଲା, ସେଠି କ'ଣ ହେଉଛି? ଇଲେକ୍ଟ୍ରନ୍ ସବୁ ରିଭଲ୍ଭ କରୁଛନ୍ତି। ମଲିକ୍ୟୁଲ କ'ଣ? ଆଟମ୍ ଗୁଡ଼ା କମ୍ବାଇନ୍ ହେଇକି ମଲିକ୍ୟୁଲ ଫର୍ମେସନ୍ କରିଛନ୍ତି। ଯଦି ଆମେ ଆଟମିକ୍ ଅର୍ବିଟାଲ କଥା କହିବା, ଆଟମିକ୍ ଅର୍ବିଟାଲ କହିଲେ ଆମେ ବୁଝିବା କି ଗୋଟେ ଅର୍ବିଟାଲ ଯୋଉଠି କି ଇଲେକ୍ଟ୍ରନ୍ ଗୁଡ଼ା ମୁଭ୍ କରିବେ କାହା ଇନଫ୍ଲୁଏନ୍ସରେ? In a nucleus. Okay, ତ ଆଟମିକ୍ ଅର୍ବିଟାଲ କହିଲେ ମନେକର ଆମେ ସୋଡିୟମ କଥା ବୁଝିବା। ସୋଡିୟମରେ ଯାହା ବି ସବୁ ଇଲେକ୍ଟ୍ରନ୍ ଅଛନ୍ତି, ଏ ଯୋଉ ଗୋଟେ ନ୍ୟୁକ୍ଲିୟସ୍ ଆସୁଛି, ଏଇ ନ୍ୟୁକ୍ଲିୟସ୍ ଇନଫ୍ଲୁଏନ୍ସରେ ସେମାନେ କ'ଣ କରିବେ? ରିଭଲ୍ଭ କରିବେ। କ୍ଲିୟର? ସିମିଲାରଲି ଯଦି ଆମେ ମଲିକ୍ୟୁଲାର ଅର୍ବିଟାଲ କଥା ପଚାରିବା, ମଲିକ୍ୟୁଲାର ଅର୍ବିଟାଲ କହିଲେ ଆମେ ବୁଝିବା ଫାର୍ଷ୍ଟ ଆମେ ମଲିକ୍ୟୁଲ କେମିତି ଫର୍ମେସନ୍ ହେଉଛି। ଦୁଇଟା ଆଟମ୍ ଅଛନ୍ତି, କମ୍ କ୍ଲୋଜର, ସେମାନେ ପାଖାପାଖି ଆସିଲେ। ଆସିବା ଦ୍ୱାରା କ'ଣ କଲେ? ସେମାନେ ଫ୍ୟୁଜ୍ ହେଲେ। ଫ୍ୟୁଜ୍ ହେଲେ ଇନ୍ the sense ତାଙ୍କର ଯେଉଁ ଇଣ୍ଡିଭିଜୁଆଲ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ସେମାନେ ଲସ୍ କରିଦେବେ। ଓକେ, ଏକ୍ସାମ୍ପଲ ମନେକର ଆମେ ସୋଡିୟମ ନେଉଛେ। ସୋଡିୟମ ଯାହା କ୍ୟାରେକ୍ଟର ଶୋ କରୁଥିବ, କ୍ଲୋରିନ୍ ଯାହା କ୍ୟାରେକ୍ଟର ଶୋ କରୁଛି, ଯଦି ୟାଙ୍କ ଭିତରେ ମୁଁ ବଣ୍ଡିଂ କରିଦେବି, ଏଇଟା କ'ଣ କଲା? ଆମକୁ NaCl formation କରିଦେଲା। ତ ସୋଡିୟମର କ୍ୟାରେକ୍ଟର ଇଏ ସୋଡିୟମ କ୍ଲୋରାଇଡ୍ ଶୋ କରିବ କି? କରିବନି। ଓକେ, ଠିକ୍ ସେମିତି ଦୁଇଟା ଆଟମ୍ ଯଦି ଆମେ ବଣ୍ଡିଂ କରିବା, ଓଭରଲ୍ୟାପ୍ କରିବା, ସେମାନେ ତାଙ୍କର ଇଣ୍ଡିଭିଜୁଆଲ କ୍ୟାରେକ୍ଟରକୁ ଲସ୍ କରିଯିବେ। ଓକେ, ସେମାନେ ତାଙ୍କ ଇଣ୍ଡିଭିଜୁଆଲ କ୍ୟାରେକ୍ଟରକୁ ହରାଇ ଯାଆନ୍ତି, ଯାହାଦ୍ୱାରା ଆମେ କ'ଣ ମଲିକ୍ୟୁଲାର ଅର୍ବିଟାଲ ପାଇଥାଉ। ଆଣ୍ଡ ମଲିକ୍ୟୁଲାର ଅର୍ବିଟାଲରେ ଯେଉଁ ଇଲେକ୍ଟ୍ରନ୍ ରିଭଲ୍ଭ କରିଥାଏ, ସେଟା କେମିତି ରିଭଲ୍ଭ କରିଥାଏ? Under the influence of many nuclei. ମାନେ ସେଠି ଯେହେତୁ ଏଠି ଆମେ NaCl formation ଦେଖୁଛେ, ଏଠି ଦୁଇଟା ନ୍ୟୁକ୍ଲିୟସ୍ ଆସିବ, ଗୋଟେ ସୋଡିୟମରେ ଆସିବ, ଗୋଟେ କ୍ଲୋରିନରେ ଆସିବ। ତ ଏ ଦୁଇଟା ଯାକର ଇନଫ୍ଲୁଏନ୍ସରେ ହିଁ ଏଠି ଯେଉଁ ଇଲେକ୍ଟ୍ରନ୍ ଅଛନ୍ତି, ସେଗୁଡ଼ା ରିଭଲ୍ଭ କରିବେ। କ୍ଲିୟର? ଏଟା ଥିଲା ଆମର atomic orbital and molecular orbital. ଏବେ ପଷ୍ଟୁଲେଟ୍ସ ଅଫ MOT ଜାଣିବା। ସେଟା ଲେଖିଦିଅ, ପଷ୍ଟୁଲେଟ୍ସ ଅଫ MOT। ଆଚ୍ଛା, ତ MOT ର ଫର୍ଷ୍ଟ ପଷ୍ଟୁଲେଟ୍ କହୁଛି in molecular orbital or molecular orbital influence or embrace all the nuclei. ମାନେ ଆମେ ମଲିକ୍ୟୁଲାର ଅର୍ବିଟାଲ ଯେତେବେଳେ ଫର୍ମେସନ ହେଉଛି, ତା ଭିତରେ ଯେତେକ ବି ନ୍ୟୁକ୍ଲିୟସ୍ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରନ୍ତି। ଓକେ, ସେକେଣ୍ଡ ପଏଣ୍ଟ କହୁଛି କି ଯଦି ଆମେ ଦୁଇଟା ଆଟମିକ୍ ଅର୍ବିଟାଲ ନେଇକି ମଲିକ୍ୟୁଲାର ଅର୍ବିଟାଲ ଫର୍ମେସନ କରୁଛେ, ଯେତିକିଟା ଆମେ ଆଟମିକ୍ ଅର୍ବିଟାଲ ନେବା, ସେତିକିଟା ଆମର ମଲିକ୍ୟୁଲାର ଅର୍ବିଟାଲ ଫର୍ମେସନ ହେବ। ସେକେଣ୍ଡ ପଏଣ୍ଟ ବୁଝିହେଲା? ତ ଫର୍ଷ୍ଟ ପଏଣ୍ଟ କହୁଛି କି molecular orbital embraces all the nuclei Okay, ତ molecular orbital ଯେତେକ ନ୍ୟୁକ୍ଲିୟସ୍ ଅଛି, ସମସ୍ତଙ୍କ ଉପରେ କ'ଣ କରିବ? ଆଫେକ୍ଟଟା ପକେଇବ। ସେକେଣ୍ଡ କହୁଛି the number of Combine to form molecular orbital. Atomic orbitals combine to form molecular orbital. That means the number of atomic orbital combined is equal to number of molecular orbital formed. Okay, ତାହେଲେ ଆମେ ଯେତିକିଟା ଆଟମିକ ଅର୍ବିଟାଲ କମ୍ବାଇନ୍ କରିବା, ସେତିକିଟା ମଲିକ୍ୟୁଲାର ଅର୍ବିଟାଲ ଆମେ ପାଇପାରିବା। ନେକ୍ସଟ ପୋଷ୍ଟୁଲେଟ କହୁଛି କି ଆମେ ଯେଉଁ ସବୁ ଦୁଇଟା ମଲିକ୍ୟୁଲାର ଅର୍ବିଟାଲ ପାଇଲେ, ସପୋଜ ମୁଁ ଦୁଇଟା ଆଟମକୁ କମ୍ବାଇନ୍ କରୁଛି, ତ ଦୁଇଟା ମଲିକ୍ୟୁଲାର ଅର୍ବିଟାଲ ପାଇବେ। ତ ଦୁଇଟାକ ମଲିକ୍ୟୁଲାର ଅର୍ବିଟାଲରୁ ଗୋଟେ ଅର୍ବିଟାଲ ଇଚ୍ ଆଟମିକ ଅର୍ବିଟାଲଠୁ ଅଧିକ ଏନର୍ଜି ପୋଜେସ୍ କରିଥିବ, ଆଉ ଗୋଟେ ଇଚ୍ ଆଟମିକ ଅର୍ବିଟାଲଠୁ ଲୋୟର ଏନର୍ଜି ପୋଜେସ୍ କରିଥିବ। ତ ଥାର୍ଡ ପୋଷ୍ଟୁଲେଟ କ'ଣ କହୁଛି? The molecular orbitals formed, one possess higher energy that of either atomic orbitals and another possess lower energy than that of each atomic orbital. ଆଚ୍ଛା, ତ ଥାର୍ଡ ପୋଷ୍ଟୁଲେଟ କହୁଛି ଯୋଉ ମଲିକ୍ୟୁଲାର ଅର୍ବିଟାଲ ଦିଟା ଫର୍ମେସନ ହବ, ଆମେ ଯୋଉ ଆଟମିକ ଅର୍ବିଟାଲ ଦିଟା ନେଇଛେ, ମନେକର ଆମେ ଦିଟା ସୋଡିୟମ ନେଇକି ବଣ୍ଡିଂ କରୁଛେ ସପୋଜ, ଓକେ, ଆମେ ଦିଟା ହାଇଡ୍ରୋଜେନ ନେଇକି ବଣ୍ଡିଂ କରୁଛେ, ଦିଟା ହାଇଡ୍ରୋଜେନ ଆଟମ ଆମେ ନେଇଛେ, ସେ ଆମକୁ ହାଇଡ୍ରୋଜେନର ଗୋଟେ ମଲିକ୍ୟୁଲ ଫର୍ମେସନ କରୁଛି। ତ ଯେହେତୁ ଆମେ ଦିଟା ଆଟମିକ ଅର୍ବିଟାଲ ନେଇଛେ, ଦିଟା କ'ଣ ମଲିକ୍ୟୁଲାର ଅର୍ବିଟାଲ ଫର୍ମେସନ ହବ। ଦିଟାକ ମଲିକ୍ୟୁଲାର ଅର୍ବିଟାଲରୁ ଗୋଟେ କ'ଣ କରିଥିବ ନା ଇଚ୍ ହାଇଡ୍ରୋଜେନ ଆଟମର ଅର୍ବିଟାଲରୁ ଅଧିକ ଏନର୍ଜି ପୋଜେସ୍ କରିଥିବ, ଆଉ ଗୋଟେ ଲୋୟର ଏନର୍ଜି ପୋଜେସ୍ କରିଥିବ। ନା ଆମେ ଆଗରୁ ଜାଣିଛେ, ଯେତେ ଏନର୍ଜି ହବ ଷ୍ଟାବିଲିଟି ସେତେ କମିବ, କାହିଁକିନା energy and stability both are inversely proportional to each other. The first point ରହିଲା, the molecular orbital formed, one possess higher energy that of either atomic orbital. ତ ଯୋଉଟା higher energy possess କରିଥିବ ସେଟା କ'ଣ ଥିବ? Less stable ଥିବ। ଓକେ, ହାୟର ଏନର୍ଜି ହେଲେ କ'ଣ ହବ? ଲେସ୍ ଷ୍ଟାବିଲିଟି ହବ। ଠିକ ଅଛି? ତାହେଲେ ଦେଖ, ଯୋଉ ମଲିକ୍ୟୁଲାର ଅର୍ବିଟାଲଟା ଇଚ୍ ଆଟମିକ ଅର୍ବିଟାଲଠୁ ଅଧିକ ଏନର୍ଜି ପୋଜେସ୍ କରୁଛି, ସେଟା କ'ଣ ଥିବ? ଲେସ୍ ଷ୍ଟେବଲ ଥିବ। ବୁଝିଲା? ଲେସ୍ ଷ୍ଟେବଲ ଯୋଉଟା ଥିବ ତାକୁ ଆମେ କ'ଣ କହିବା? Anti bonding molecular orbital. ଗୋଟେ ସର୍ଟଲି ସବୁ ପୋଷ୍ଟୁଲେଟ୍ସ ଲେଖୁଛି, ତମ ନୋଟରେ କମ୍ପ୍ଲିଟଲି ପୋଷ୍ଟୁଲେଟଟା ଲେଖା ଅଛି, ଠିକ ଅଛି? ତାହେଲେ କ'ଣ ଲେଖିଲେ ଆମେ? Higher is the energy, lower will be the stability. ତାହେଲେ ଯୋଉଟା ଅଧିକ ଏନର୍ଜି ପୋଜେସ୍ କରିଥିବ ସେଟା ଲେସ୍ ଷ୍ଟେବଲ ଥିବ ଆଣ୍ଡ ତାକୁ ଆମେ କ'ଣ କହିବା? Anti bonding molecular orbital. Okay, ଯଦି ଦେଖ ଆଉ ଗୋଟେ କ'ଣ ଲେଖା ହେଲା? Another possess lower energy. ତାହେଲେ ଯାହା ପାଖରେ ଲୋ ଏନର୍ଜି ଥିବ ସେଟା କ'ଣ ଥିବ? ହାଇଲି ଷ୍ଟେବଲ ଥିବ। Low energy, more stability. ତାକୁ ଆମେ କ'ଣ କହିବା? Bonding molecular orbital. ତାହେଲେ 4 ନମ୍ବର ପଏଣ୍ଟ ସମସ୍ତେ ବୁଝିପାରିଲ କି? 4 ନମ୍ବର ପଏଣ୍ଟ କ'ଣ କହିଲା? ଯୋଉ ସବୁ ମଲିକ୍ୟୁଲାର Lower energy possessing molecular orbital is known as bonding molecular orbital. ବୁଝିଲା? ଆଚ୍ଛା, ନେକ୍ସଟ ପଏଣ୍ଟ କହୁଛି କି ଏଇ ଯୋଉ ଆମେ ଯୋଉ ମଲିକ୍ୟୁଲର ସେପ୍ କଥା ଦେଖିବା ନା, ସେଟା କାହା ଉପରେ ଡିପେଣ୍ଡ କରିବ? ଯେତିକି ଆମର ଆଟମିକ ଅର୍ବିଟାଲ ଅଛି କି ତାଙ୍କର ମାନେ କ'ଣ ଏଇ ଡାଇଗ୍ରାମ ଉପରେ ଡିପେଣ୍ଡ କରିବ। ବୁଝିଲା? କେତେଟା ବଣ୍ଡିଂ ଆସୁଛି, କେତେଟା ଆଣ୍ଟି ବଣ୍ଡିଂ ଆସୁଛି, ତା ଉପରେ ସେପ୍ ଅଫ the ମଲିକ୍ୟୁଲଟା ଡିପେଣ୍ଡ କରିବ। Okay, these are the postulates of MOD. ଏଥିରେ ଆଉ ଗୋଟେ ପଏଣ୍ଟ କହୁଛି କି ଗୋଟେ ଅର୍ବିଟାଲରେ ଆମେ ମ୍ୟାକ୍ସିମମ୍ ଦୁଇଟା ଇଲେକ୍ଟ୍ରନ ରଖିପାରିବା। Maximum two electrons can accommodate in a molecular orbital. Next postulate କହୁଛି ମ୍ୟାକ୍ସିମମ୍ ଆମେ ଦୁଇଟା ଇଲେକ୍ଟ୍ରନ ରଖିପାରିବା ଗୋଟେ ଗୋଟେ ଅର୍ବିଟାଲରେ। Maximum two electrons can accommodate in a orbital, okay? ଗୋଟେ ଅର୍ବିଟାଲରେ ଆମେ ମ୍ୟାକ୍ସିମମ୍ ଦୁଇଟି ଇଲେକ୍ଟ୍ରନ ରଖିପାରିବା। ବୁଝିଲା? ଏଇଟା ଆମର ଥିଲା postulates of MOD। ତ ସ୍ନାପସଟ୍ ନିଅ ଟିକେ ରଫ୍ ପାଇଁ, ତମ ନୋଟରେ ଅଛି। ନେକ୍ସଟ ଦେଖିବା ଆମେ। ଆଚ୍ଛା, ତ ଆମେ ପୋଷ୍ଟୁଲେଟ୍ ଜାଣିଲେ, ଯଦି ଆମକୁ ସପୋଜ ପଚରାଯାଏ, what is the difference between molecular orbital and atomic orbital? ତ molecular ଆଉ atomic orbital ର distinguish ଆମେ ଦେଖିବା, ଡିଫରେନ୍ସିଏଟ୍ କରିବା। ତ କ'ଣ ହଉଛି ଦେଖ, atomic orbital କହିଲେ ଆମେ କ'ଣ ବୁଝୁଛେ? ଏଟା କୋଉଠି ଲୋକେଟ୍ ହବ? ଗୋଟେ ସିଙ୍ଗଲ ଆଟମ ର ଆରାଉଣ୍ଡ ରେ ଆମେ atomic orbital କୁ ଲୋକେଟ୍ କରିପାରିବା। ସପୋଜ ଯଦି ଆମେ ହାଇଡ୍ରୋଜେନ କଥା ନଉଛେ, ହାଇଡ୍ରୋଜେନ ଆଟମଟାର ଚାରିପଟେ ଯୋଉ ସବୁ ଅର୍ବିଟ ଅଛି, ଅର୍ବିଟ ପାଖରେ ଅର୍ବିଟାଲ୍ସ ଅଛି, ସବସେଲ୍ ଅଛି, ଯୋଉଠି ସବୁ ଇଲେକ୍ଟ୍ରନ ରିସାଇଡ୍ କରୁଛନ୍ତି, ତ ସେଟା କ'ଣ କହିବା ଆମେ? ଆଟମିକ ଅର୍ବିଟାଲ ବୋଲି କହିବା। ତାହେଲେ ଗୋଟେ ସିଙ୍ଗଲ ନ୍ୟୁକ୍ଲିୟସ୍, ଗୋଟିଏ ଆଟମର ଚାରିପଟେ ଏ ଆଟମିକ ଅର୍ବିଟାଲଟା ଆମେ ଲୋକେଟ୍ କରିପାରିବା। ଯଦି ଆମେ ମଲିକ୍ୟୁଲାର ଅର୍ବିଟାଲ କଥା କହିବା, ଏଠି ତ ଗୋଟିଏ ନ୍ୟୁକ୍ଲିୟସ୍ ଆସିବନି, ଏଠି ମେନି ନ୍ୟୁକ୍ଲିୟସ୍ ଆସିବ। ବୁଝିଲା? ସେକେଣ୍ଡ ପଏଣ୍ଟ କହୁଛି କି ଆଟମିକ ଅର୍ବିଟାଲରେ ଆଟମ ଗୁଡ଼ା ତାଙ୍କର କ୍ୟାରେକ୍ଟରଟାକୁ କ'ଣ କରନ୍ତି? ରିସାଇଡ୍ କରନ୍ତି, ମାନେ ବଜାୟ ରଖିଥାନ୍ତି, ତାଙ୍କ କ୍ୟାରେକ୍ଟରଟାକୁ ପୋଜେସ୍ କରିଥାନ୍ତି। But after forming molecular orbital, they lose their characters. ଏରା ସେମାନେ ତାଙ୍କ କ୍ୟାରେକ୍ଟରଟାକୁ ଲୁଜ୍ କରିଦିଅନ୍ତି। ନେକ୍ସଟ ପଏଣ୍ଟ କହୁଛି ଆଟମର ସବୁ ସିମ୍ପଲ ଷ୍ଟ୍ରକ୍ଚର ଥାଏ, ଠିକ ନା ନାଇଁ? ଆଟମ ସବୁ ସିମ୍ପଲ ଷ୍ଟ୍ରକ୍ଚର ପୋଜେସ୍ କରନ୍ତି, ବଟ୍ ମଲିକ୍ୟୁଲ ସବୁ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ପୋଜେସ୍ କରିଥାନ୍ତି। ନେକ୍ସଟ ଯଦି ଆମେ ଆଟମିକ ଅର୍ବିଟାଲ ଦେଖିବା, ଆଟମିକ ଅର୍ବିଟାଲ କାହାକୁ କହୁଛେ? S, P, D, F, okay? These are four atomic orbitals. ତ ମଲିକ୍ୟୁଲାର ଅର୍ବିଟାଲ କଲା ବେଳକୁ ସେଟା ସିଗ୍ମା ହେଇଯିବ। ସିଗ୍ମା ଆଉ ପାଇରେ ଆମେ କାଉଣ୍ଟ କରିବା, କାହିଁକିନା ବଣ୍ଡିଂ ଆଉ ଆଣ୍ଟି ବଣ୍ଡିଂ କଥା ଅଛି ନା, ସେଥିପାଇଁ। ଏଇଟା ଥିଲା ଆମର ମଲିକ୍ୟୁଲାର ଅର୍ବିଟାଲ ଆଉ ଆଟମିକ ଅର୍ବିଟାଲର ଡିଫରେନ୍ସ। ଯଦି ଆମେ ବଣ୍ଡିଂ ମଲିକ୍ୟୁଲାର ଅର୍ବିଟାଲ କଥା ଦେଖିବା, ବଣ୍ଡିଂ ମଲିକ୍ୟୁଲାର ଅର୍ବିଟାଲ ଆଉ ଗୋଟେ anti bonding molecular orbital. Bonding molecular orbital କ'ଣ? ଆଚ୍ଛା ଦେଖ, ପଷ୍ଟୁଲେଟରେ ତମକୁ ମୁଁ କହିଲି, ଯେତେବେଳେ ଦିଟା ମଲିକ୍ୟୁଲାର ଅର୍ବିଟାଲ ଫର୍ମେସନ ହେଉଛି, ଗୋଟେ ଇଚ୍ ନ୍ୟୁକ୍ଲିୟସ୍ ଠୁ, ମାନେ ଇଚ୍ ଆଟମ୍ ଠୁ ଅଧିକ ଏନର୍ଜି ପୋଜେସ୍ କରୁଛି, ଆଉ ଗୋଟେ ଲୋ ଏନର୍ଜି ପୋଜେସ୍ କରୁଛି। ତ ଯୋଉଟା ଅଧିକ ଏନର୍ଜି ପୋଜେସ୍ କରୁଛି, ତାର ଷ୍ଟାବିଲିଟି କ'ଣ ହବ? କମ୍ ହବ। ଆଣ୍ଡ ଯୋଉଟା ଅଧିକ ଏନର୍ଜି ପୋଜେସ୍ କରୁଛି, ତାକୁ ଆମେ କ'ଣ କହିବା? Anti bonding molecular orbital. ତ ଆଣ୍ଟି ବଣ୍ଡିଂ ମଲିକ୍ୟୁଲାର ଅର୍ବିଟାଲର ଏନର୍ଜି କ'ଣ ଥାଏ? ହାଇ ଥାଏ। ତ ହାଇ ଏନର୍ଜି, ଓକେ। ତ ବଣ୍ଡିଂରେ କ'ଣ ହବ? ଲୋ ଏନର୍ଜି ଥିବ। ବୁଝିଲା? ବଣ୍ଡିଂ ଅର୍ବିଟାଲଟା ଲୋ ଏନର୍ଜି ପୋଜେସ୍ କରିବ, ଆଣ୍ଟି ବଣ୍ଡିଂଟା ହାଇ ଏନର୍ଜି ପୋଜେସ୍ କରିବ। ଯଦି ଆମେ ୱେଭ୍ ଫଙ୍କସନ ୱାଇଜ ଶୋ କରିବା ଗୋଟେ ଆଟମକୁ, ଓକେ, ତ ୱେଭ୍ ଫଙ୍କସନ ଦେଖିଲେ ଏଟା କ'ଣ ହବ? Sum of wave function of atoms. ତାହେଲେ ଯାହା ସବୁ ଆଟମ ଅଛନ୍ତି।
ହବ। ଓକେ, ତ ଦେଖ, ବଣ୍ଡିଂଟା ଯେତେ ଲୋ ଏନର୍ଜି ପୋଜେସ୍ କରୁଛି, ଏଟା କ'ଣ ହବ? ହାଇଲି ଷ୍ଟେବଲ ହବ। ବୁଝିଲା? Low energy, high will be the stability; high energy, low will be the stability. ତ ଲୋ ଏଟା କ'ଣ ହବ? ଲୋ ଷ୍ଟେବଲ ହବ। ବୁଝିଲା? ନେକ୍ସଟ, ବଣ୍ଡିଂଟାକୁ ଆମେ ନର୍ମାଲି ସିଗ୍ମା ଆଣ୍ଡ ପାଇରେ ଡିନୋଟ କରିଥାଉ, ସିଗ୍ମା ଆଉ ଗୋଟେ ପାଇ। ବୁଝିଲା? ଆମେ କୋଉଟା କୋଭାଲେଣ୍ଟ ବଣ୍ଡିଂ ପଢିଥିଲେ, ସିଗ୍ମା ଅର୍ବିଟାଲ ହଉଛି, ପାଇ ଅର୍ବିଟାଲ ହଉଛି, ଠିକ ଅଛି? ଆଚ୍ଛା, ଆଣ୍ଟି ବଣ୍ଡିଂଟାକୁ ଆମେ କ'ଣ କରିବା? ଗୋଟେ ଷ୍ଟାର ଡିନୋଟ କରିବା, ମାନେ ସିଗ୍ମା ଷ୍ଟାର, ପାଇ ଷ୍ଟାର, ଓକେ, ଏମିତି ଷ୍ଟାରରେ ଡିନୋଟ କରିବା। ତ ଏଠି ଆମେ କ'ଣ ମନେ ରଖିଲେ? ମଲିକୁଲାର ଅର୍ବିଟାଲ କ'ଣ, ଆଟମିକ ଅର୍ବିଟାଲ କ'ଣ ଜାଣିଲେ। ଆଟମିକ ଅର୍ବିଟାଲ କହିଲେ ଆମେ କ'ଣ ବୁଝିବା? This is the orbital locate around a single nucleus. ଗୋଟେ ସିଙ୍ଗଲ ନ୍ୟୁକ୍ଲିୟସ୍ ଆରାଉଣ୍ଡ ଯୋଉଟା ଲୋକେଟ୍ ହେଇଥାଏ, ସେଟା ହଉଛି ଆଟମିକ ଅର୍ବିଟାଲ। ଯୋଉଟା ଗୋଟେ ଆମର two or more nucleus, okay, ତାଙ୍କ ଆରାଉଣ୍ଡ ଲୋକେଟ୍ ହଉଛି, this is molecular orbital. ତାମାନେ ଗୋଟେ ମଲିକ୍ୟୁଲ ଲୋକେଟ୍ ହଉଥିବ। ଦେନ୍ ଆଟମିକ ଅର୍ବିଟାଲ ଆମେ କ'ଣ କଥା ଜାଣିଲେ? ଆଟମିକ ଅର୍ବିଟାଲ ଆଟମ୍ସ ଗୁଡ଼ା କ୍ୟାରେକ୍ଟର ପୋଜେସ୍ କରନ୍ତି, ବଟ୍ ମଲିକୁଲାର ଅର୍ବିଟାଲ ଆମେ ଦେଖିଲେ, ଯେହେତୁ ସେଠି ଆଟମ୍ ଗୁଡ଼ା କମ୍ବାଇନ୍ ହେଇ ଗୋଟେ ମଲିକ୍ୟୁଲ ଫର୍ମେସନ କରୁଛନ୍ତି, ସେମାନେ ତାଙ୍କର କ୍ୟାରେକ୍ଟରଟାକୁ ଲୁଜ୍ କରିଦେଉଛନ୍ତି। ନେକ୍ସଟ ଆମେ ଜାଣିଲେ, ୟାର ହେଉଛି କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ମଲିକୁଲାର ଅର୍ବିଟାଲର, ଆଟମିକ ଅର୍ବିଟାଲର ସିମ୍ପଲ ଷ୍ଟ୍ରକ୍ଚର ରହୁଛି। ମଲିକୁଲାର ଅର୍ବିଟାଲ ଆମେ କେମିତି କହିବା? Sigma s, sigma s, pi p, sigma p, ଏଇ ଟାଇପର ଆମେ ମଲିକୁଲାର ଅର୍ବିଟାଲକୁ ଶୋ କରିବା। ବଟ୍ ଆଟମିକ ଅର୍ବିଟାଲକୁ କେମିତି ଶୋ କରିବା? S, p, d, f, these are atomic orbitals, okay? ଏଟା ଥିଲା ଆମର ମଲିକୁଲାର ଅର୍ବିଟାଲ ଆଣ୍ଡ ଆଟମିକ ଅର୍ବିଟାଲର ଡିଫରେନ୍ସେସ୍। ଯଦି ଆମେ ବଣ୍ଡିଂ ମଲିକୁଲାର ଅର୍ବିଟାଲ ଆଉ ଆଣ୍ଟି ବଣ୍ଡିଂ ମଲିକୁଲାର ଅର୍ବିଟାଲ କଥା ଚିନ୍ତା କରିବା, ବଣ୍ଡିଂ ମଲିକୁଲାର ଅର୍ବିଟାଲଟା ଅଲୱେଜ ଲୋ ଏନର୍ଜି ପୋଜେସ୍ କରିଥାଏ। ତ ଲୋ ଏନର୍ଜି ପୋଜେସ୍ କଲା ମାନେ ଏଥିରୁ ଆମେ ଜାଣିବା, ଯୋଉ ଦିଟା ଆଟମିକ ଅର୍ବିଟାଲ ମିଶିକି ବଣ୍ଡିଂ ମଲିକୁଲାର ଅର୍ବିଟାଲ ଦଉଛନ୍ତି, ତାଙ୍କର ଏନର୍ଜିଟା ଏ ବଣ୍ଡିଂ ଠୁ ହାଇ ଥାଏ। ତାମାନେ bonding molecular energy possess lower energy than that of each atomic orbital. ତାହେଲେ ଆମେ କେମିତି ପାଇବା? ଯଦି ସାଇ ଫଙ୍କସନ ବାହାର କରିବା, ଦିଟା ଆଟମର ସାଇ ଫଙ୍କସନର କମ୍ବିନେସନରେ ସମ୍ ଯୋଉଟା ଆସିଲା, ସେଟା ହବ ବଣ୍ଡିଂ ମଲିକୁଲାର ଅର୍ବିଟାଲ। ଏଟା ହାଇଲି ଷ୍ଟେବଲ ଥାଏ। ଏଟା କେମିତି ଆମେ ଡିନୋଟ କରୁଛେ? ସିଗ୍ମା ପାଇ ଏମିତି ଟାଇପର ଅଛି। ଯଦି ଆଣ୍ଟି ବଣ୍ଡିଂ କଥା ଦେଖିବା, ଆଣ୍ଟି ବଣ୍ଡିଂଟା ହାଇ ଏନର୍ଜି ପୋଜେସ୍ କରିଥାଏ। ତାମାନେ ଯୋଉ ଯୋଉ ଆଟମକୁ ଆମେ କମ୍ବାଇନ୍ କରିକି ମଲିକ୍ୟୁଲ ପାଇଛେ, ଏଇଟା ସେ ଦିଟାକ ଆଟମଠୁ ଅଧିକ ଏନର୍ଜି ପୋଜେସ୍ କରିଥିବ। ତ ଯୋଉଟା ଅଧିକ ଏନର୍ଜି ପୋଜେସ୍ କରିବ, ତାର ଲେସର ହବ ଷ୍ଟେବିଲିଟି। ଓକେ, ଏଇଟା ଆମେ କେମିତି ପାଇବା? ସବଟ୍ରାକ୍ସନ ଅଫ ସାଇ ଫଙ୍କସନ୍ସ। ଆଚ୍ଛା, ଆକୁ କେମିତି ଡିନୋଟ କରିବା? ଷ୍ଟାର ଲାଗିଥିବ, okay, sigma star, pi star, ଏଇ ଟାଇପର। ଏଟା ଥିଲା ଆମର ବଣ୍ଡିଂ ଆଉ anti bonding molecular orbital, okay? ଆଚ୍ଛା, ନେକ୍ସଟ ଆମେ ଦେଖିବା ଟାଇପ୍ସ ଅଫ ମଲିକୁଲାର ଅର୍ବିଟାଲ। ମଲିକୁଲାର ଅର୍ବିଟାଲର ଟାଇପ କ'ଣ କ'ଣ ରହୁଛି? ଏଠି ଆମେ ବଣ୍ଡିଂ ଆଉ ଆଣ୍ଟି ବଣ୍ଡିଂ ଜାଣିଗଲେ। ତ ବଣ୍ଡିଂର ପୁଣି କିଛି ଥିବ ନା ନାହିଁ? ସିଗ୍ମାରେ ହଉଥିବ କି ପାଇରେ ହଉଥିବ, ଏସ୍ ପି ରେ ହଉଛି ନା ନାହିଁ, ସେଇଟା ବର୍ତ୍ତମାନ ଆମେ ଜାଣିବା, ଠିକ ଅଛି? Types of molecular orbital. ଆଚ୍ଛା, ଟାଇପ୍ସ ଅଫ ମଲିକୁଲାର ଆମେ ଦେଖିବା ସିଗ୍ମା ବଣ୍ଡିଂ ମଲିକୁଲାର ଅର୍ବିଟାଲ, ଆଉ ଗୋଟେ ଦେଖିବା sigma anti bonding molecular orbital. Then ଜାଣିବା ପାଇ ବଣ୍ଡିଂ ମଲିକୁଲାର ଅର୍ବିଟାଲ, ଆଉ ଗୋଟେ ପାଇ ଆଣ୍ଟି ବଣ୍ଡିଂ ମଲିକୁଲାର ଅର୍ବିଟାଲ। ବୁଝିଲେ? କାହିଁକି ନା ଆମେ ଜାଣିଛେ, ଯେତେବେଳେ ବି ଏସ୍ ଅର୍ବିଟାଲରେ ଆମର କିଛି ଗୋଟେ ବଣ୍ଡିଂ ହଉଥିଲା କି ହାଇବ୍ରିଡାଇଜେସନ ହଉଥିଲା କି କୋଭାଲେଣ୍ଟ ବଣ୍ଡ ଫର୍ମେସନ ହଉଥିଲା, ସେମାନେ ଅଲୱେଜ କ'ଣ ହଉଥିଲା? ସିଗ୍ମା ହଉଥିଲେ ଏସ୍ ରେ। ପି ରେ ଯଦି ବଣ୍ଡିଂ ହଉଥିଲା, ସେଟା କ'ଣ ହଉଥିଲା? ସିଗ୍ମା ହଉଥିଲା ଆଣ୍ଡ ପାଇ ବି ହଉଥିଲା, ଠିକ ଅଛି? ତ ସିଗ୍ମା ବଣ୍ଡିଂ ମଲିକୁଲାର ଅର୍ବିଟାଲ କହିଲେ ଆମେ ବୁଝିବା two atomic orbitals overlap in the head-on manner having same sign, okay? Sigma bond ଆମେ କେମିତି ଫର୍ମେସନ କରୁଥିଲେ? ହେଡ୍ ଅନ୍ ମ୍ୟାନରରେ କରୁଥିଲେ ନା? Head on manner or end on manner ରେ along the internuclear axis ରେ ଆମେ ଯଦି ବଣ୍ଡିଂଟା କରୁଥିଲେ, ଓଭରଲ୍ୟାପ କରୁଥିଲେ, ସିଗ୍ମା ବଣ୍ଡ ପାଉଥିଲେ। ତ ସିଗ୍ମା ବଣ୍ଡିଂ କହିଲେ ଆମେ ବୁଝିବା, ସପୋଜ ଆମ ପାଖରେ ଦିଟା ପି ଅର୍ବିଟାଲ ଅଛି, ଓକେ? ତ ସେ କହୁଛି ପି ଶୋ କରିବା। ତ ସିଗ୍ମା ବଣ୍ଡିଂରେ କ'ଣ ହେଉଛି? ଦୁଇଟା ଆଟମିକ ଅର୍ବିଟାଲ ହେଡ୍ ଅନ୍ ମ୍ୟାନରରେ ଓଭରଲ୍ୟାପ୍ କରିବେ, having same sign. Same sign ଥିଲେ ବଣ୍ଡିଂ ଆସିବ, ଅପୋଜିଟ୍ ସାଇନ୍ ଥିଲେ ଆଣ୍ଟି ବଣ୍ଡିଂ ଅର୍ବିଟାଲ ଆସିବ। ସେମିତି ପାଇର ସେମିତି କ'ଣ ହବ? ପାଇ ବଣ୍ଡିଂରେ ବୁଝିବା ଆମେ, ଦୁଇଟା ଅର୍ବିଟାଲ ଅଛି, ଦୁଇଟା କ'ଣ ହେବେ? ସାଇଡ୍ ଅନ୍ ଓଭରଲାପିଂ କରିବେ। ସାଇଡ୍ ଅନ୍ ଓଭରଲାପିଂ ବୁଝୁଛି, ତାମାନେ ସାଇଡ୍ ରୁ ଯଦି ଆମର ପାଇ ବଣ୍ଡ ଫର୍ମେସନ ହୁଏ। ପାଇ ବଣ୍ଡ ଫର୍ମେସନ କେମିତି ହୁଏ? ସାଇଡ୍ ଅନ୍ ଓଭରଲାପିଂ ରେ ପାଇ ବଣ୍ଡ ଫର୍ମେସନ ହେଇଥାଏ। ତ ଏଠି ଆମେ କହିବା, ଯଦି ସାଇଡ୍ ଅନ୍ ଓଭରଲାପିଂ ରେ ଦୁଇଟା ସେମ୍ ସାଇନ୍ ପୋଜେସ୍ କରୁଛନ୍ତି, ସେମାନେ ଓଭରଲ୍ୟାପ କରୁଛନ୍ତି, ତ ଏଠି ଆମେ ଯୋଉ ଟାଇପର ବଣ୍ଡ ପାଇବା, ତାଙ୍କୁ ଆମେ କ'ଣ କହିବା? ପାଇ ବଣ୍ଡିଂ ମଲିକ୍ୟୁଲାର ଅର୍ବିଟାଲ। ବୁଝିହେଲା? ତାହେଲେ ପାଇ ଆଣ୍ଟି ବଣ୍ଡିଂ ମଲିକ୍ୟୁଲାର ଅର୍ବିଟାଲ କ'ଣ ହବ? ସେମିତି ଆମେ ଦୁଇଟା ଅର୍ବିଟାଲ ନେବା, ଦି ଜଣଙ୍କର ଅପୋଜିଟ୍ ସାଇନ୍ ଥିବ, ପ୍ଲସ୍ ମାଇନସ୍, ମାଇନସ୍ ପ୍ଲସ୍। ବୁଝିଲା? ଯଦି ଅପୋଜିଟ୍ ସାଇନ୍ ପୋଜେସ୍ କରୁଥିବା ଦୁଇଟା ଅର୍ବିଟାଲ ସାଇଡ୍ ଅନ୍ ଓଭରଲାପିଂ କରିବେ, ତ ସେମାନେ ଯୋଉ ଟାଇପର ଫର୍ମେସନ କରିବେ, ଯୋଉ ଟାଇପର ବଣ୍ଡ ଦେବେ, ତାକୁ ଆମେ କ'ଣ କହିବା? Pi anti bonding, that means pi star. Clear? ତାହେଲେ ଆମେ ଟାଇପ୍ସ ଅଫ ମଲିକ୍ୟୁଲାର ଅର୍ବିଟାଲ ଜାଣିଲେ: sigma bonding, sigma anti bonding, pi bonding, pi anti bonding. Sigma bonding କୋଉଠି ହବ? ଦୁଇଟା ଆଟମିକ ଅର୍ବିଟାଲ ହେଡ୍ ଅନ୍ ଓଭରଲାପିଂ କରିବେ, having same sign. Same sign ଥିଲେ ସେମାନେ କ'ଣ କରିବେ? ସିଗ୍ମା ବଣ୍ଡ ଫର୍ମେସନ କରିବେ, that is bonding. Secondly, anti bonding କେମିତି ଜାଣିବା? ଦୁଇଟା ଆଟମିକ ଅର୍ବିଟାଲ ହେଡ୍ ଅନ୍ ଓଭରଲାପିଂ କରିବେ, ହାଭିଂ ଅପୋଜିଟ୍ ସାଇନ୍, ହେଲେ ଆମକୁ କ'ଣ ଦେବେ? ଆଣ୍ଟି ବଣ୍ଡିଂ ମଲିକ୍ୟୁଲାର ଅର୍ବିଟାଲ ଦେବେ। ପାଇ କଥା ଦେଖିଲେ, ପାଇ ବଣ୍ଡ ଆମେ କ'ଣ ଜାଣିଥିଲେ? ସାଇଡ୍ ଅନ୍ ଓଭରଲାପିଂ। ତ ଦୁଇଟା ଆଟମିକ ଅର୍ବିଟାଲ ସାଇଡ୍ ଅନ୍ ଓଭରଲାପିଂ କରିବେ, having same sign, to give pi bonding molecular orbital. Anti bonding କେମିତି ହେବ? ଦୁଇଟା ସେମିତି ଆମେ ଆଟମିକ ଅର୍ବିଟାଲ ନବା, ତାକୁ ସାଇଡ୍ ଅନ୍ ଓଭରଲାପିଂ କରିବା, ଯାହା ପାଖରେ ଅପୋଜିଟ୍ ସାଇନ୍ ଥିବ ସେଟା କ'ଣ କରିବା? ପାଇ ଷ୍ଟାର ଆଣ୍ଟି ବଣ୍ଡିଂ ପାଇବା। ବୁଝିଲା? ତ ଏଇଟା ଆମର ଥିଲା types of molecular orbital. Okay, ତ ସ୍ନାପସଟ୍ ନିଅ। ଆଚ୍ଛା, ତ ଆମେ ଏଠି ଟାଇପ୍ସ ଅଫ ମଲିକ୍ୟୁଲାର ଅର୍ବିଟାଲ ଜାଣିଲେ। ଏବେ ଜାଣିବା ମଲିକ୍ୟୁଲାର ଅର୍ବିଟାଲ ଯେମିତି ଫିଲିଂ ହେଉଛି, କେମିତି ଫିଲିଂ ହେଉଛି molecular orbital, that means rules to fill molecular orbital. Okay, ଆଚ୍ଛା, ତ ଆମେ ଜାଣିଛେ ଯେତେବେଳେ ବି ମଲିକ୍ୟୁଲାର ଅର୍ବିଟାଲ ସବୁ ଫିଲ୍ ହେଉଛି, ଆଟମିକ ଅର୍ବିଟାଲ କଥା ଦେଖ, ଇଲେକ୍ଟ୍ରନ ଯେତେବେଳେ ଆଟମିକ ଅର୍ବିଟାଲ ଆମେ ଦଉଥିଲେ, କେମିତି ଦଉଥିଲେ? Increasing order of their energy. Rules for filling molecular orbital. ତ molecular orbital କୁ fill କରିବା ପାଇଁ ଫାର୍ଷ୍ଟ କ'ଣ କ'ଣ ରୁଲ ରହୁଛି ଦେଖିବା। ତ ଫାର୍ଷ୍ଟ ପଏଣ୍ଟ ହେଉଛି molecular orbitals Can be filled up by electrons by the increasing order of their energy. Okay, the molecular orbital କେମିତି fill ହବ? They can be filled up by electrons by increasing order of their energy. ତାହେଲେ ମନେ ପକାଅ, ଯେତେବେଳେ ଆମେ କୋଉଟା ଆମର atomic structure ପଢିଥିଲେ, ସେଟା ମୁଁ ଗୋଟେ ପଏଣ୍ଟରେ ମୁଁ କହିଥିଲି କି ଯେତେବେଳେ ବି atomic orbital electron filling start ହେଇଥାଏ, କେମିତି ହେଇଥାଏ ସେଇଟା? According to the increasing order of their energy. ସେ ପ୍ରିନ୍ସିପଲଟା କଣ ଥିଲା? Aufbau principle. ବୁଝିଲା? ତ Aufbau principle ଆମେ କଣ କରୁଥିଲେ? ଯେତେବେଳେ ବି ଇଲେକ୍ଟ୍ରନ ଫିଲିଂ ଷ୍ଟାର୍ଟ କରୁଥିଲେ, ଇନକ୍ରିଜିଂ ଅର୍ଡର ଅଫ ଏନର୍ଜିରେ ତାକୁ ଫିଲିଂ ଆମେ ଷ୍ଟାର୍ଟ କରୁଥିଲେ। Rule number 1। Rule number 2 କହୁଛି, the molecular orbital can accommodate maximum two electrons. Okay, ତ second point କହୁଛି, molecular orbital maximum ଦିଟା ଇଲେକ୍ଟ୍ରନ ରଖିପାରିବ। Okay, each molecular orbital can accommodate maximum two electron. ତା ମାନେ ଏଇଟା କୋଉ ରୁଲ କହୁଛି? Pauli's exclusion principle. Pauli's exclusion principle. Pauli's exclusion principle ମନେ ପକାଅ, ସେ କଣ ଥିଲା? ସେ କହୁଥିଲେ ଯେତେବେଳେ ବି ଆମକୁ ଆଟମିକ ଅର୍ବିଟାଲ ଦିଆଯାଉଛି, ସେମାନେ ମ୍ୟାକ୍ସିମମ୍ ଦିଟା ହିଁ ଇଲେକ୍ଟ୍ରନ ରଖିପାରିବେ। ଓକେ, ସିମିଲାରଲି ଏଠି କଣ କହିଲା? Each molecular orbital can accommodate maximum two electron. ଯେତେକ ମଲିକ୍ୟୁଲାର ଅର୍ବିଟାଲ ଅଛନ୍ତି, ଇଚ୍ କଣ କରିବେ? ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ ରଖିପାରିବେ। Third and important point, the molecular orbitals possessing same energy can partially half filled first, then pairing occurs, then pairing. Okay, ତ ସେ କହୁଛି ମଲିକ୍ୟୁଲାର ଅର୍ବିଟାଲ ଯୋଉ ସବୁ ଅଛନ୍ତି, ଯୋଉମାନଙ୍କର ସେମ୍ ଏନର୍ଜି ଥିବ, ସେମାନେ ଫାର୍ଷ୍ଟ କଣ ହେବେ? ହାଫ୍ ଫିଲ୍ଡ ହେବେ। ଓକେ, ଯେହେତୁ ତାଙ୍କ ସେମ୍ ଏନର୍ଜି, ତାଙ୍କୁ ଇକ୍ୱାଲ ଟାଇପର ରାଇଟ୍ସ ମିଳିବ ନା, ତ ମୁଁ ଯେତିକି ନେବି ତୁ ବି ସେତିକି ନେବୁ, ସେଇ ଟାଇପର। ତ ମଲିକ୍ୟୁଲାର ଅର୍ବିଟାଲ ଯାହା ପାଖରେ ସେମ୍ ଏନର୍ଜି ଥିବେ, ସେମାନେ କଣ ହେବେ? ଫାର୍ଷ୍ଟ ପାର୍ସିଆଲି ହାଫ୍ ଫିଲ୍ଡ ହେଇଯିବେ, ତାପରେ ଯଦି ଇଲେକ୍ଟ୍ରନ ଅଛନ୍ତି ତାଙ୍କର ପେୟାର ଅଫ୍ ଷ୍ଟାଟିକ୍ ହବ। ବୁଝିଲା? ଏଇଟା ଆମର କୋଉ ରୁଲ କହୁଛି? That is Hund's rule. Hund's rule. ଆମେ ହଣ୍ଡସ୍ ରୁଲ ସମସ୍ତେ ଜାଣିଛେ। ହଣ୍ଡସ୍ ରୁଲ କଣ କହୁଥିଲା? ଆଟମିକ ଅର୍ବିଟାଲ ଯେତେବେଳେ ଇଲେକ୍ଟ୍ରନ ଆସୁଥିଲା, ଫାର୍ଷ୍ଟ ସେମାନେ ପାର୍ସିଆଲି ହାଫ୍ ଫିଲ୍ଡ ହଉଥିଲେ, ଦେନ୍ ଫୁଲ ଫିଲ୍ଡ ହଉଥିଲେ, ମାନେ ପେୟାର ଅଫ୍ ହଉଥିଲେ। ତାହେଲେ ଏଟା ଆମେ ଜାଣିପାରୁଛେ ମଲିକ୍ୟୁଲାର ଅର୍ବିଟାଲ ଏ ତିନିଟା ଯାକ ଥିଓରିକୁ ଫଲୋ କରୁଛି, that is Aufbau principle, increasing order of energy ତାକୁ ସଜେଇବା। ସେକେଣ୍ଡ କହୁଛି କଣ? ପାଉଲିସ୍ ଏକ୍ସକ୍ଲୁଜନ ପ୍ରିନ୍ସିପଲ, ମାନେ ମ୍ୟାକ୍ସିମମ୍ ସେ ଦିଟା ଇଲେକ୍ଟ୍ରନ ରଖିପାରିବ। ଥାର୍ଡ କହୁଛି ଫାର୍ଷ୍ଟ କଣ ହାଫ୍ ଫିଲ୍ଡ ହବ, ସେମ୍ ଏନର୍ଜି ପୋଜେସ୍ କରୁଥିଲେ, ତାପରେ ଫୁଲ ଫିଲ୍ଡ କଥା ଆମେ ଚିନ୍ତା କରିବା। This is Hund's. Okay, snapshot ନିଅ। ଆଚ୍ଛା, ନେକ୍ସଟ ଆମେ ଯିବା କେମିତି ଗୋଟେ ମଲିକ୍ୟୁଲାର ଅର୍ବିଟାଲର ଆମେ ଇଲେକ୍ଟ୍ରୋନିକ କନଫିଗରେସନ ଲେଖିବା। ଓକେ, ମଲିକ୍ୟୁଲାର ଅର୍ବିଟାଲର ଇଲେକ୍ଟ୍ରୋନିକ ବୁଝ, ମଲିକ୍ୟୁଲାର ଅର୍ବିଟାଲ ଇଲେକ୍ଟ୍ରନିକ କନଫିଗରେସନ ପୂର୍ବରୁ ଆମେ ଆଟମିକ ଅର୍ବିଟାଲ ଇଲେକ୍ଟ୍ରନିକ କନଫିଗରେସନ କରୁଛେ, ଯେମିତି ଥିଲା କଥା 1s2, 2s2, 2p6, 3s2, 2p6, ଏଇ ଟାଇପର ଆସିଥିଲା। ତ ମଲିକ୍ୟୁଲାର ଅର୍ବିଟାଲ ଯେତେବେଳେ ଆମେ ଦେଖିଥିଲେ, ମନେ ପକା, ତାକୁ ମୁଁ ସିଗ୍ମା କହିଛି, ପାଇ କହିଛି, ଓକେ। ତ ମଲିକ୍ୟୁଲାର ଅର୍ବିଟାଲଟା କ'ଣ କରିବ? ସିଗ୍ମା s formation କରିବ, ପାଇ p ବି ଫର୍ମେସନ କରିବ, ସିଗ୍ମା p ବି ଫର୍ମେସନ କରିପାରିବ। ସପୋଜ ଏକ୍ସାମ୍ପଲ, ମନେକର ମୁଁ 1s ରେ ବଣ୍ଡିଂ କରିବି। 1s ରେ ବଣ୍ଡିଂ କରିବି ମାନେ ଗୋଟେ ହାଇଡ୍ରୋଜେନ 1s ଆଉ ଗୋଟେ ହାଇଡ୍ରୋଜେନ 1s ନେବି। ତ ଦିଟା ଆଡେ କ'ଣ କରିବେ? ଦିଟା ଆଟମିକ ଅର୍ବିଟାଲ, ଦିଟା ମଲିକ୍ୟୁଲାର ଅର୍ବିଟାଲ କରିବେ, ଓକେ। ଗୋଟେ ଲୋଅର ଏନର୍ଜି ପୋଜେସ୍ କରିଥିବ ଆଉ ଗୋଟେ ହାୟର ଏନର୍ଜି ପୋଜେସ୍ କରିଥିବ। ଯୋଉଟା ଲୋଅର ଏନର୍ଜି ଥିବ ତାକୁ ମୁଁ କେମିତି ଡିନୋଟ କରିବି? ସିଗ୍ମାରେ ଡିନୋଟ କରିବି। ଯୋଉଟା ହାୟର ଏନର୍ଜି ପୋଜେସ୍ କରିଥିବ ତାକୁ ସିଗ୍ମା ଷ୍ଟାର ଡିନୋଟ କରିବି। ତ ଦେଖ, ଏଠି କୋ ଅର୍ବିଟାଲ ବଣ୍ଡିଂ ହଉଛି 1s ରେ, ତ ମୁଁ କ'ଣ ଲେଖିପାରିବି? ସିଗ୍ମା 1s ଆଉ ଗୋଟେ ସିଗ୍ମା ଷ୍ଟାର 1s। ବୁଝିଲା? Sigma 1s, sigma star 1s। ମନେକର 2s ରେ ବଣ୍ଡିଂ ହଉଛି, ଓକେ। 2s ରେ ବଣ୍ଡିଂ ହେଲେ ସିଗ୍ମା 2s ଆସିବ, ୟା ପାଇଁ ଗୋଟେ anti bonding orbital, that is sigma star 2s ବି ଆସିବ, ଓକେ। ସିମିଲାରଲି ଯଦି ମୁଁ 2p ରେ କରୁଛି, ମାନେ ସିଗ୍ମା କଥା କହୁଛି, ତାହେଲେ କ'ଣ ହବ? ସିଗ୍ମା 2p ହବ, ସିଗ୍ମା ଷ୍ଟାର 2p ବି ହବ। କାହିଁକି ନା ଯାହା ବି ଆମେ ମଲିକ୍ୟୁଲାର ଅର୍ବିଟାଲ ଫର୍ମେସନ କରିବେ, ସମସ୍ତଙ୍କର ବଣ୍ଡିଂ ଆଣ୍ଡ ଆଣ୍ଟି ବଣ୍ଡିଂ ବି ରହିବ। ବୁଝିଲା? ତ ଇଲେକ୍ଟ୍ରୋନିକ କନଫିଗରେସନଟାକୁ ଆମେ ଫଲୋ କରିବା। କାହା ଅର୍ଡର? ଆମେ କହିଛେ ସେମାନେ ଇନକ୍ରିଜିଂ ଅର୍ଡର ଅଫ their ଏନର୍ଜିରେ arrange ହେଇଥାନ୍ତି। ତ ଏଠି ଆମେ ଦୁଇଟା ନୋଟ ମନେ ରଖିବା। ଗୋଟେ ହେଉଛି atomic number below 8, okay, atomic number below 8 ଆଉ ଗୋଟେ atomic number above 8। ତାମାନେ above 8 ମାନେ 8 ସାଙ୍ଗରେ ସମାନ ହେବ କି ତାଠୁ ଅଧିକ ହେବ, ବିଲୋ 8 ମାନେ 7 ଯାଏ ହେବ। ତ ଏଠି ମନେ ରଖିବା, ଇନକ୍ରିଜିଂ ଅର୍ଡର ଅଫ ଏନର୍ଜି ରହିବ sigma 1s, sigma star 1s, sigma 2s, sigma 1s, sigma star 1s, sigma 2s, sigma star 2s, then ତାଠୁ ଅଧିକ ରହିବ ଆମର pi 2px equal to pi 2py, ତାଠୁ ଅଧିକ ରହିବ sigma 2pz, then ଅଧିକ ଆସିବ pi star 2px equal to pi star 2py, then sigma star 2pz। ଆଚ୍ଛା, ମୁଁ ଯୋଉଟା ଲେଖିଲି ୟା ମିନିଂଟା ଆମେ ବୁଝିବା। ଫାର୍ଷ୍ଟ ସମସ୍ତେ ନୋଟ୍ ଡାଉନ୍ କର ଏଇଟା, ଦେନ୍ ଆମେ ୟାର ମିନିଂଟା ଜାଣିବା, ଠିକ ଅଛି? ନେକ୍ସଟ ଦେଖ, ଆବଭ 8 ର କ'ଣ ଆସୁଛି? ଆବଭ 8 ର ରହିବ ସିଗ୍ମା 1s, ତାଠୁ ଅଧିକ ରହିବ ସିଗ୍ମା ଷ୍ଟାର 1s, ତାଠୁ ଅଧିକ ରହିବ sigma 2s, sigma star 2s, sigma 2pz, ତାଠୁ ଅଧିକ ରହିବ pi 2px equal to pi 2py, ତାଠୁ ଅଧିକ ରହିବ pi star 2px equal to pi star 2py, ତାଠୁ ଅଧିକ ରହିବ ସିଗ୍ମା ଷ୍ଟାର 2pz। ବୁଝିଲା? ତ ଏ ଅର୍ଡରର ମିନିଂ ଆମେ ବୁଝିବା। ମନେ ପକାଅ, ଯେତେବେଳେ ଆମେ ଇଲେକ୍ଟ୍ରୋନିକ କନଫିଗରେସନ କରୁଥିଲେ, ଆମେ ଇନକ୍ରିଜିଂ ଅର୍ଡର ଅଫ ଏନର୍ଜି ଲେଖୁଥିଲେ, ଠିକ ଅଛି? ତ ଆଟମିକ ଅର୍ବିଟାଲର କନଫିଗରେସନ ଆମେ କ'ଣ ଜାଣିଥିଲେ? ସେଠି ଜାଣିଥିଲେ କି 1s ତାଠୁ ଅଧିକ କାହାର, 2s ତାଠୁ ଅଧିକ 2p, ତାପରେ 3s, ଏଇ ଟାଇପର ଇନକ୍ରିଜିଂ ଅର୍ଡର ଲେଖୁଥିଲେ। ତ ଯଦି ମୁଁ 1s ଟାକୁ ଆଟମିକ ଅର୍ବିଟାଲ ଦିଟା ନେବି 1s ର, ମତେ ଦିଟା ମଲିକ୍ୟୁଲାର ଅର୍ବିଟାଲ ମିଳିବ ନା ନାହିଁ? ତ 1s ର ଗୋଟେ ସିଗ୍ମା ହବ, ଓକେ, ଗୋଟେ ସିଗ୍ମା ବଣ୍ଡିଂ ହବ ଆଉ ଗୋଟେ ସିଗ୍ମା ଷ୍ଟାର ହବ। କାହିଁକି ନା ମଲିକ୍ୟୁଲାର ଅର୍ବିଟାଲ ଫର୍ମେସନ ବେଳେ ଗୋଟେ ଲୋୟର ଏନର୍ଜି ପୋଜେସ୍ କରେ, ଗୋଟେ ହାୟର ଏନର୍ଜି ପୋଜେସ୍ କରେ। ଆଣ୍ଡ ମନେ ରଖିବ, ଲୋୟର ଏନର୍ଜିଟାକୁ ଆମେ ଆଗେ ଇଲେକ୍ଟ୍ରନ ଦବା, ଯଦି ବଢିଲା ଦେନ୍ ଯିବ ଆଣ୍ଟି ବଣ୍ଡିଂ। ତାହେଲେ 1s ର ସିଗ୍ମା 1s ଗୋଟେ ଆସିବ, ସିଗ୍ମା ଷ୍ଟାର 1 ଆସିବ, 1s ଆସିବ। ତ ଦିଟାରୁ ଅଧିକ ଏନର୍ଜି କିଏ ପୋଜେସ୍ କରିଥିବ? ସିଗ୍ମା ଷ୍ଟାର 1s possess କରିଥିବ, କାହିଁକି ହାୟର ଏନର୍ଜି ପୋଜେସ୍ କରୁଛି।
Equal to pi 2py କରିଛେ, ଦୁଇଟାକ ଏନର୍ଜି ସେମ୍। ଓକେ, ତ ଫିଲିଂ ଯେତେବେଳେ ହବ, ଦୁଇଟାକୁ ଆମେ ଇଲେକ୍ଟ୍ରନ ଦବା। ତ ଏ ଦୁଇଟା ଲେଖିବାର କାରଣ, ବିଲୋ 8 ରେ ଅଲୱେଜ ମନେ ରଖିବ କି ଆମର ଯଦି ସିଗ୍ମା 2s sigma star 2s ପରେ ଅଧିକ ଏନର୍ଜି କାହାର ଥିବ? ଏଇଟା। ୟାଠୁ ଅଧିକ ଏନର୍ଜି କାହାର ଥିବ? ଏଇଟାର ଥିବ। ବୁଝିଲା? ଯଦି ଆମେ ଆବଭ 8 କରିଦେବା, ଜଷ୍ଟ ଟିକେ ରିଭର୍ସ କରିଦେବା, ତାମାନେ ଏ ସିଗ୍ମା 2px sigma 2py ଟା, pi 2px pi 2py ଟା ସିଗ୍ମା 2pz ଠୁ ଅଧିକ ଏନର୍ଜି ପୋଜେସ୍ କରୁଛି। This is above 8 and below 8। ଆଚ୍ଛା, ୟାର ଗୋଟେ ଏକ୍ସାମ୍ପଲ ଦେଖିବା, ବୁଝିପାରିବା ଇଜିଲି ଆମେ। ସ୍ନାପସଟ୍ ନିଅ। ଓକେ, ନେକ୍ସଟ ଅର୍ବିଟାଲ ଡାଇଗ୍ରାମ କରିବା। ଆଚ୍ଛା, ବଣ୍ଡ ଅର୍ଡର ତା ପୂର୍ବରୁ ଜାଣିବା ଫାର୍ଷ୍ଟ। ବଣ୍ଡ ଅର୍ଡର କହିଲେ ବୁଝିବା half of number of bonding electron minus number of anti bonding electron। ଏଇଟା ସମସ୍ତେ ମନେ ରଖିବା। ବଣ୍ଡ ଅର୍ଡର କଣ ପାଇଁ କାଲକୁଲେଟ କରାଯାଏ? ଆମେ ପୂର୍ବରୁ ବଣ୍ଡ ଅର୍ଡର ବି ଜାଣିଛେ। ତ ବଣ୍ଡ ଅର୍ଡର ଆମେ କେମିତି କାଲକୁଲେଟ କରିବା? Half of number of bonding minus number of anti bonding। ଆଚ୍ଛା, ଠିକ ଅଛି। ତ ବଣ୍ଡିଂ ଇଲେକ୍ଟ୍ରନ, ଆଣ୍ଟି ବଣ୍ଡିଂ ଇଲେକ୍ଟ୍ରନ ଆମେ ଜାଣିପାରିବା କେମିତି ଅଛି। ଆଚ୍ଛା, ତ ବଣ୍ଡ ଅର୍ଡର ଆମେ ତିନିଟା କଥା ମନେ ରଖିବା। ଯଦି ନମ୍ବର ଅଫ ବଣ୍ଡିଂଟା ନମ୍ବର ଅଫ ଆଣ୍ଟି ବଣ୍ଡିଂ ଠୁ ଅଧିକ ହୁଏ, ତାହେଲେ ମଲିକ୍ୟୁଲଟା କଣ କରିବ? ଷ୍ଟେବଲ ହବ। Molecule stable and exist କରିବ। ଓକେ, ମାନେ ମଲିକ୍ୟୁଲଟା ଏକ୍ଜିଷ୍ଟ କରିବ, ମଲିକ୍ୟୁଲ is stable. ଠିକ ଅଛି। ଯଦି ନମ୍ବର ଅଫ ବଣ୍ଡିଂ ଠୁ ନମ୍ବର ଅଫ ଆଣ୍ଟି ବଣ୍ଡିଂ ଅଧିକ ହୁଏ, ଏଠି କଣ ହବ? ମଲିକ୍ୟୁଲଟା ଅନଷ୍ଟେବଲ ହବ। ବୁଝିଲା? ଆଉ ନେକ୍ସଟ କଣ୍ଡିସନ କହୁଛି, ନମ୍ବର ଅଫ ବଣ୍ଡିଂ ଯଦି ନମ୍ବର ଅଫ ଆଣ୍ଟି ବଣ୍ଡିଂ ସାଙ୍ଗରେ ସମାନ ହୁଏ, ଏଠି ସେମିତି ମଲିକ୍ୟୁଲଟା ଅନଷ୍ଟେବଲ ହବ। ଏ ତିନିଟା କଥା ଆମେ ମନେ ରଖିବା। ନମ୍ବର ଅଫ ବଣ୍ଡିଂ ଯଦି ଆଣ୍ଟି ବଣ୍ଡିଂ ଠୁ ଅଧିକ ହୁଏ, ମଲିକ୍ୟୁଲ ଷ୍ଟେବଲ ହବ। ବାକି ଯଦି ନମ୍ବର ଅଫ ଆଣ୍ଟି ବଣ୍ଡିଂଟା ଅଧିକ ହୁଏ କିମ୍ବା ତା ସାଙ୍ଗେ ସମାନ ହୁଏ, ମଲିକ୍ୟୁଲଟା ଅନଷ୍ଟେବଲ ହବ। ଓକେ।